ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଏକତା ପଦଯାତ୍ରା ଅବସରରେ ଆଜି ପୂର୍ବାହ୍ନ 9 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୃତୀୟ ଶ୍ରୀକ୍ଷେତ୍ର ଗଡ଼ଜାତ ମାଟି ନୀଳଗିରି କଲେଜରେ ନିର୍ମିତ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସଂସ୍କୃତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ରେମୁଣା ବିଧାୟକ ଗୋବିନ୍ଦ ଦାସ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବାଲେଶ୍ୱର ଜିଲ୍ଲାପାଳ, ମେୟର ବିକାଶ ଏବଂ ବହୁ ଉଚ୍ଚ ପଦାଧିକାରୀଙ୍କ ସମେତ ବିଜେପିର ନେତୃମଣ୍ଡଳୀଙ୍କ ସହ ଜଗନ୍ନାଥ ମନ୍ଦିରକୁ ଯାଇ ଦିଅଁ ଦର୍ଶନ କରି ଅତ୍ୟନ୍ତ ତୃପ୍ତି ଲାଭ କରିଥିଲେ। ରାସ୍ତାରେ ହଜାର ହଜାର ସଂଖ୍ୟାରେ ଦଳମତ ନିର୍ବିଶେଷରେ ଲୋକମାନେ, ଛାତ୍ରଛାତ୍ରୀମାନେ ଠିଆ ହୋଇ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ପ୍ରଥମ ଗୃହମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସେ 50ତମ ଜନ୍ମ ଜୟନ୍ତୀ ଏ ବର୍ଷ ଯେଉଁ ପୂର୍ତ୍ତି ପାଳନ କରାଯାଉଛି, ଆଉ ସେଇ ଅବସରରେ ଆଜି ଆମ ଏ ବାଲେଶ୍ୱରର ନୀଳଗିରିଠାରେ ଏକତା ପଦଯାତ୍ରା ବା ରନ୍ ଫର୍ ୟୁନିଟିର ଏ ଆୟୋଜନ କରାଯାଇଛି। ଏହି ଏକତା ପଦଯାତ୍ରା ଏହା ନିଶ୍ଚିତ ଭାବରେ ଏ ଦେଶର ଦେଶପ୍ରେମ, ଏକତା ଏବଂ ସମନ୍ୱୟର ସନ୍ଦେଶକୁ ନେଇକରି ଆଜି ଏଭଳି ଏକ ଏକତା ପଦଯାତ୍ରା ବା ରନ୍ ଫର୍ ୟୁନିଟିର ଏ ସ୍ୱତନ୍ତ୍ର ଭାବରେ ଏହାକୁ ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ଏବଂ ଆମ ଦେଶର ଯୁବଶକ୍ତିକୁ ଏଥିରେ ସାମିଲ କରାଯାଉଛି। ସେମାନେ ନିଶ୍ଚିତ ଭାବରେ ଆମର ଏ ଦେଶର ଭବିଷ୍ୟତ ଏବଂ ସେ ଯୁବଶକ୍ତିକୁ ନେଇକରି ଏ ଯେଉଁ ପଦଯାତ୍ରା ଆରମ୍ଭ ହେଉଛି, ଏହା ନିଶ୍ଚିତ ଭାବରେ ସେମାନେ କିଭଳି ଭାବରେ ଆମ ଦେଶର ଆଗାମୀ ଦିନରେ ନେତୃତ୍ୱ ନେବେ। ଏବଂ ଇଏ ନୀଳଗିରି ଏଭଳି ଏକ ସ୍ଥାନ, ଐତିହାସିକ ସ୍ଥାନ, ଯାହାକି ଆପଣଙ୍କର ଦେଶ ସ୍ୱାଧୀନତା ପ୍ରାପ୍ତ ହେଲା ପରେ ଇଏ ପ୍ରଥମ ଗଡ଼ଜାତ ରାଜ୍ୟ, ଯିଏକି ଯେଉଁ 564ଟି ଗଡ଼ଜାତ ରାଜ୍ୟ ମିଶ୍ରଣ ହେଇଥିଲା ଭାରତବର୍ଷରେ, ସେଥିରେ ପ୍ରଥମ ନୀଳଗିରି ଇଏ ଗଡ଼ଜାତ ମିଶିଥିଲା। ଏବଂ ନିଶ୍ଚିତ ଭାବରେ ଇଏ ଏକ ପବିତ୍ର ମାଟି, ଐତିହାସିକ ସ୍ଥାନ, ଆଉ ଏ ସ୍ଥାନରେ ଇଏ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମରେ ଏକ ଗଣଦୌଡ଼ର ରନ୍ ଫର୍ ୟୁନିଟି ପାଇଁ ଏ କାର୍ଯ୍ୟକ୍ରମ ଆଜି ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଜି ଆମକୁ କିଭଳି ଭାବରେ ଏକତା ଏବଂ ଦେଶପ୍ରେମ ଏବଂ ସମର୍ପଣ ଭାବନା ନେଇକରି ଆଜିର ଯୁବବର୍ଗ ଆଗେଇ ଆସିବେ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ବିକଶିତ ଭାରତ 2047ରେ ଗଠନ କରିବା ପାଇଁ, ଆଉ ସେଇ ଆଧାରରେ ଆମ ଓଡ଼ିଶା ସରକାର ମଧ୍ୟ ନେତୃତ୍ୱ ନେଉଛନ୍ତି 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ।
କରିହବନି, ଖୋଲି ହବନି। ଯୋଉ ପଟରେ ଅଛ ସେଇ ପଟେ ଥାଅ। ଭଲ। କାଟି ହେଇଯାଇଛି।
ଆଉ ସେଇ ଆଧାରରେ ଆଜି ଆମକୁ ନିଶ୍ଚିତ ଭାବରେ ଆଜିର ଏହି ପବିତ୍ର ଦିନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଲୌହ ମାନବ, ତାଙ୍କରି ସେଇ ନୀତି ଏବଂ ଆଦର୍ଶ ଏବଂ ବିଚାରକୁ ନେଇକରି ଆମ ଯୁବବର୍ଗ ନିଶ୍ଚିତ ଭାବରେ ସେ ଦିଗରେ ଆଗେଇ ନେବେ ଏବଂ ଓଡ଼ିଶା ଯେଉଁ 2036ରେ ଆମ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ, ସେ ସମୟରେ ସମୃଦ୍ଧ ଓଡ଼ିଶାକୁ ନିର୍ମାଣ କରିବାରେ ଆମ ଯୁବଗୋଷ୍ଠୀ ନେତୃତ୍ୱ ନେବେ ଆଉ ଓଡ଼ିଶା ନେତୃତ୍ୱ ନେବ, ବିକଶିତ ଭାରତ ଗଠନରେ ଏକ ଇଞ୍ଜିନର ହିସାବରେ କାମ କରିବ। ଆଉ ସେଇ ଆଧାରରେ ଆଜିର ଏଇ ପଦଯାତ୍ରା ନିଶ୍ଚିତ ଭାବରେ ଆଜି ଯୁବବର୍ଗଙ୍କୁ ଉତ୍ସାହିତ କରିଛି। ଆଉ ଆଜିର ଏହି କାର୍ଯ୍ୟକ୍ରମ ଆମକୁ ସୂଚନା ଦେଉଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଯେଉଁ ସମୃଦ୍ଧ ଓଡ଼ିଶା ଗଠନରେ ବାଲେଶ୍ୱର ପ୍ରଥମ ଜିଲ୍ଲା ହିସାବରେ ନିଶ୍ଚିତ ଭାବରେ ନେତୃତ୍ୱ ନେବ।
ପରେ ପରେ ଏକ ବିଶାଳ ପଟୁଆରରେ ଥାନା ସମ୍ମୁଖ ପୋଲିସ ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବିଶାଳ ସଭା ମଞ୍ଚରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଗରିମାମୟ ନୀଳଗିରି ମାଟିର ଗୁଣଗାନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ସଭା କକ୍ଷରେ ଏତେ ସଂଖ୍ୟାରେ ଜନସମାଗମ ଆଗରୁ କେବେ ଦେଖାଯାଇନାହିଁ। ବିଶାଳ ଜନସମାବେଶକୁ ଆୟତ୍ତ କରିବା ପାଇଁ ପୋଲିସ ନାକେଦମ ହୋଇପଡ଼ିଥିଲେ। ବହୁ ଲୋକଙ୍କୁ ବାଧ୍ୟ ହୋଇ ଗେଟ୍ ଭିତରକୁ ସଭା କକ୍ଷକୁ ଯିବା ପାଇଁ ବାରଣ କରିବାକୁ ପୋଲିସ ଅଧିକାରୀମାନେ ବାଧ୍ୟ ହୋଇଥିଲେ। ସମସ୍ତ ଅତିଥିମାନଙ୍କ ବକ୍ତବ୍ୟ ପରେ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏତେ ସଂଖ୍ୟାରେ ଜନସମାଗମ ହେବ ବୋଲି କାହାରି ମନରେ ଧାରଣା ନଥିଲା। ନୀଳଗିରିରେ ସାଂସଦ ଏବଂ ବିଧାୟକ ଉଭୟଙ୍କ ଉଦ୍ୟମରେ ଜନସମାଗମର ଆୟୋଜନ କରାଯାଇଥିଲା। ପରେ ପଦଯାତ୍ରା ମିତ୍ରପୁର ପର୍ଯ୍ୟନ୍ତ ଧୋବଶିଳା ଦେଇ ଯାଇଥିଲା। ନୀଳଗିରିରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।